ନମସ୍କାର, ମୁଁ ଜସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବାକୁ ଯାଉছি ମସଲା ବରା। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 150 ଗ୍ରାମ ବୁଟ ଡାଲିକୁ ନେଇଛି, ତାକୁ ଭିଜାଇ ଦେଇଛି। ଦେଖନ୍ତୁ, ବୁଟ ଡାଲି ଆମର ଭିଜି ଯାଇଛି। ଗୋଟିଏ ବଡ଼ ପିଆଜକୁ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ରସୁଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 1 ଚାମଚ ଗୋଟା ଜିରା ନେଇଛି ଏବଂ 2 ଛୋଟ ଚାମଚ ସୁଜି ନେଇଛି। ଚାଲନ୍ତୁ ଏଥର ପେଷ୍ଟ କରିନେବା। ଏଠି ବୁଟ ଡାଲିକୁ ମୁଁ ପେଷ୍ଟ କରିନେବା ଗିନାରେ ଦେଉଛି। 2ଟି ଶୁଖିଲା ଲଙ୍କା ପକାଇଦେବା ଆଉ ରସୁଣକୁ ପକାଇଦେବା ଆଉ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟଟି ଆମର ହେଇଯାଇଛି। ଏଠି ମୁଁ ଖଦଡ଼ିଆ ପେଷ୍ଟ କରିଛି, ପୁରା ପ୍ଲେନ୍ କରିନାହିଁ। ଏଥର ତେଲ ଗରମ କରିନେବା। ଏଠି ମୁଁ କରେ ରିଫାଇନ ତେଲ ଦେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି 1 ଚାମଚ, 1 ଚାମଚ ଧନିଆ ଗୁଣ୍ଡକୁ ପକାଇଦେଲି। ତାପରେ ଏଠି ଥିବା ସବୁ ପିଆଜ କଟା ସୁଜିକୁ ପକାଇଦେଲି। ଏଠି ମୁଁ ବୁଟ ଫାଳି ଅଳ୍ପ କିଛି ରଖିନେଇଛି, ବୁଟ ଫାଳିକୁ ପକାଇଦେବା, ଭଲ ଦେଖାଯିବ। ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଏଠି ପ୍ରାୟ ମୁଁ 150 ଗ୍ରାମ ବୁଟ ଡାଲି ନେଇଛି ଏବଂ 2 କପ୍ ସୁଜି ନେଇଛି। ଆଉ ବେଶୀ ମାତ୍ରାରେ ସୁଜି ଦେବେ ନାହିଁ, ନହେଲେ ଟାଣ ହେଇଯିବ ବରା। ବହୁତ ଅଳ୍ପ ସୁଜି ଦେବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ତେଲ ଆମର ଗରମ ହୋଇଗଲାଣି। ଏଟା ବରା ଆକାର କରି ଛାଣିବା। ଆପଣ ଛାଣି ପାରନ୍ତି, ନହେଲେ ତାୱାରେ ମଧ୍ୟ ଭାଜିକିରି ଖାଇପାରନ୍ତି। ଏହା ବହୁତ କମ୍ ସାମଗ୍ରୀରେ ହେଇଥାଏ ଓ ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇଥାଏ। ଆଉ ଖାଇବାକୁ ମଧ୍ୟ ଆପଣ ସ୍ନାକ୍ସ ଭାବରେ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଗୋଟିଏ ପାଖ ଆମର ହୋଇଗଲାଣି, ଆଉ ଗୋଟେ ପାଖ ଓଲଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ବରା ଗୁଡ଼ିକ ଆମର ହୋଇ ଆସିଲାଣି। ତାକୁ ଲେଉଟାଇ ଦେଉଥିବେ। ଗୋଟିଏ ପାଖ ହେଲେ ଆର ପାଖକୁ ଲେଉଟାଇ ଦେଇଥିବେ। ଏବେ ପୁରା ଆମର ହୋଇଗଲାଣି ବରା ଗୁଡ଼ିକ। ପ୍ଲେଟ୍କୁ କାଢ଼ି ଆଣିବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବରା ଗୁଡ଼ିକ ଆମର ହୋଇଗଲାଣି। ବହୁତ କମ୍ ସମୟରେ ଏହା ତିଆରି ହୋଇଥାଏ। ଆମର ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଭୁଲିବା ନାହିଁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।